Jay Jagannath. Welcome to your channel World Affairs Madhu GK Odia. ସାଙ୍ଗମାନେ, ବହୁତ ବଡ଼ ଖୁସି ଖବର ଆଉ ଇମ୍ପୋର୍ଟାଣ୍ଟ ଖବର ଆପଣଙ୍କ ପାଇଁ। NDA ତରଫରୁ ନିଯୁକ୍ତି ବିଜ୍ଞପ୍ତି ଆସିଯାଇଛି। NDA ମାନେ ନ୍ୟାସନାଲ୍ ଡିଫେନ୍ସ ଏକାଡେମୀ। ସାଙ୍ଗମାନେ, ଯଦି ଆପଣମାନେ +2 ପାସ୍ କରିଛନ୍ତି, ଜଲ୍ଦି ଯାଇକି ଫର୍ମ ଭରନ୍ତୁ। ସମ୍ପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ବ୍ରିଫ୍ ସମରାଇଜ୍ ମାଧ୍ୟମରେ ଜଣାଇବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ। UPSC NDA 2 recruitment notification 2025, apply online for 406 post. UPSC NDA 2 ନିଯୁକ୍ତି 2025, ଟୋଟାଲ 406ଟା ପୋଷ୍ଟ ଅଛି। ସାଙ୍ଗମାନେ, ଅନଲାଇନ୍ ଫର୍ମ ଭରାଯିବ। NDA 2ର 406 ପଦବୀ ପାଇଁ ୟୁନିୟନ ପବ୍ଲିକ ସର୍ଭିସ କମିଶନ, କେନ୍ଦ୍ର ଜନସେବା ଆୟୋଗ ନିଯୁକ୍ତି 2025। +2 ପାସ୍ କରିଥିବା ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଅନଲାଇନ୍ ଆବେଦନ 28/5/2025ରେ ଖୋଲିବ ଏବଂ 17 ଜୁନ 2025ରେ ବନ୍ଦ ହେବ। ବର୍ତ୍ତମାନ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି। ପ୍ରାର୍ଥୀମାନେ UPSCର ୱେବସାଇଟ୍ upsconline.nic.in ମାଧ୍ୟମରେ ଅନଲାଇନରେ ଆବେଦନ କରିବେ। ସାଙ୍ଗମାନେ, ଆପଣ ଦେଖୁଥିବେ, ଏଇଟା ତାର ଅଫିସିଆଲ ପୋଷ୍ଟ ହେଇଥିଲା 29/5ରେ ଆଉ ଟୋଟାଲ ଭ୍ୟାକେନ୍ସି ଅଛି 406ଟା। ସାଙ୍ଗମାନେ, UPSCରେ ଯଦି ଆପଣ ଏଇ NDA qualify କରିବେ, ତାହେଲେ ଆର୍ମିରେ, ଏୟାରଫୋର୍ସରେ, ନେଭିରେ ଅଫିସର ରୂପେ କାର୍ଯ୍ୟ କରିବେ। ସାଙ୍ଗମାନେ, ଆପଣଙ୍କର ଏଇଠି ଆପ୍ଲିକେସନ୍ ଫିସ୍ ଲାଗିବ। କ୍ୟାଣ୍ଡିଡେଟ୍ ଯେଉଁମାନେ ଜେନେରାଲରୁ ବିଲଙ୍ଗ କରୁଛନ୍ତି, ତାଙ୍କ ପାଇଁ 100 ଟଙ୍କା ଆଉ SC ST କ୍ୟାଣ୍ଡିଡେଟ୍ଙ୍କର କୌଣସି ଫିସ୍ ନାହିଁ। ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଥରେ ଆପଣଙ୍କୁ ଜଣାଇ ଦେଉଛି। ଫର୍ମ ଏବେ ଭରାଯାଉଛି। 28 ତାରିଖରୁ ସାଇଟ୍ ଆକ୍ଟିଭେଟ୍ ହେଇଯାଇଛି ଆଉ 17 ଜୁନ୍ ହେଉଛି ସାଙ୍ଗମାନେ ଲାଷ୍ଟ ଡେଟ୍। 17 ଜୁନ୍ ପୂର୍ବରୁ ଜଲ୍ଦି ଯାଇକି ଫର୍ମ ଭରି ନିଅନ୍ତୁ। ସାଙ୍ଗମାନେ, ଯଦି ଭାରତ ମାଆର ସେବା କରିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ। ଆଉ ଏଇଥିରେ ଯେଉଁ ବୟସ କ୍ରାଇଟେରିଆ ରଖାଯାଇଛି, ଏଇଟା ମେନ୍ ପଏଣ୍ଟ ସାଙ୍ଗମାନେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥ 1 ଜାନୁଆରୀ 2007 ପରେ ହୋଇଥିବା ଦରକାର ଆଉ 1 ଜାନୁଆରୀ 2010 ପୂର୍ବରୁ ହୋଇଥିବା ଦରକାର। କହିବାକୁ ଗଲେ ହାରାହାରି ଆପଣଙ୍କୁ 17 ବର୍ଷ 6 ମାସ ହୋଇଥିଲେ ଆପଣ ୟା ପାଇଁ ଏଲିଜିବୁଲ୍। ଆଉ କ୍ୱାଲିଫିକେସନ୍ ଅଛି ସାଙ୍ଗମାନେ, +2 ପାସ୍ ହେଇଥିବା ଦରକାର ଯେକୌଣସି ଷ୍ଟ୍ରିମ୍ରୁ, କେବଳ ଆର୍ମି ୱିଙ୍ଗ ପାଇଁ। ଆଉ ଏୟାରଫୋର୍ସ ଆଉ ନେଭି ୱିଙ୍ଗ ପାଇଁ ଆପଣଙ୍କର PCM ଥିବା ଦରକାର। ଫିଜିକ୍ସ, କେମିଷ୍ଟ୍ରି ଆଉ ମ୍ୟାଥମେଟିକ୍ସରେ +2 ପାସ୍ କରିଥିଲେ ଆପଣ ୟା ପାଇଁ ଏଲିଜିବୁଲ୍। ସାଙ୍ଗମାନେ, ଯଦି +2 ସାଇନ୍ସରେ ପାସ୍ ଆଉଟ୍ ଆପଣ, ତାହେଲେ ସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ଆଉ ଯଦି ଆର୍ଟ୍ସରେ +2 ସାଇନ୍ସ +2 ପାସ୍ କରିଛନ୍ତି, ତାହେଲେ କେବଳ ଆର୍ମି ୱିଙ୍ଗ ପାଇଁ ଆପଣ ଏଲିଜିବୁଲ୍। ସାଙ୍ଗମାନେ, ଯେତେବେଳେ ଆପଣ ଏକ୍ଜାମ୍ କ୍ୱାଲିଫାଏ କରିପାରିବେ, ଆପଣ ଅଫିସର ରୂପେ କାର୍ଯ୍ୟ କରିବେ। ଟ୍ରେନିଂ ଟାଇମ୍ରେ ଆପଣଙ୍କୁ ବେସିକ୍ ମିଳିବ 56,100 ଟଙ୍କା ଆଉ ଲେବୁଲ୍ 10ର ଜବ୍। ଆଉ ଆପଣ ଷ୍ଟାର୍ଟିଂରୁ ଜଣେ ଲେଫ୍ଟନାଣ୍ଟ ରୂପରେ କାର୍ଯ୍ୟ କରିବେ। ଏଇଠି ଦେଖିପାରୁଥିବେ, ସିଟ୍ ବିଷୟରେ ଆଉ ଥରେ ଜଣାଇ ଦେଉଛି। ଆର୍ମି ୱିଙ୍ଗରେ ଟୋଟାଲ 208ଟା ଭ୍ୟାକେନ୍ସି ଅଛି, ଯେଉଁଥିରେ ମହିଳାଙ୍କର 10ଟା ସିଟ୍ ଅଛି। ଠିକ୍ ଅଛି ସାଙ୍ଗମାନେ, ୟା ପାଇଁ ଆର୍ମି ୱିଙ୍ଗ ପାଇଁ ଆପଣ କେବଳ +2 ପାସ୍ କରିଥିବା ଦରକାର। ଆଉ ଏୟାରଫୋର୍ସ ୱିଙ୍ଗରେ ସାଙ୍ଗମାନେ, ଫ୍ଲାଇଂରେ 92ଟା ସିଟ୍ ଅଛି, 2ଟା ମହିଳାଙ୍କ ପାଇଁ ଅଛି। ଆଉ ୟା ପାଇଁ ଆପଣ +2 science, PCM, physics, chemistry, ମ୍ୟାଥରେ ପାସ୍ କରିଥିଲେ ଏଲିଜିବୁଲ୍। ଆଉ ନେଭିରେ ବି ଅଛି 42ଟା ସିଟ୍, ଯେଉଁଥିରେ କି 5ଟା ମହିଳାଙ୍କ ପାଇଁ ସିଟ୍। ୟା ପାଇଁ ବି ଆପଣ +2 ସାଇନ୍ସ ପାସ୍ କରିଥିବା ଦରକାର ଆଉ PCM ଥିବା ଦରକାର ଆପଣଙ୍କର, ତାହେଲେ ଆପଣ ୟା ପାଇଁ ଏଲିଜିବୁଲ୍। ସାଙ୍ଗମାନେ, ବହୁତ ଭଲ ଭ୍ୟାକେନ୍ସି ଅଛି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଜଲ୍ଦି ଯାଇକି ସାଙ୍ଗମାନେ ଫର୍ମ ଭରି ଦିଅନ୍ତୁ। ଆଉ interested candidate can read the full notification before apply online. ସାଙ୍ଗମାନେ, ଯଦି ଆପଣଙ୍କର ଇଚ୍ଛା ଅଛି ଭାରତ ମାଆର ସେବା କରିବା ପାଇଁ, NDAରେ ଅଫିସର ରୂପେ ଆର୍ମି, ଏୟାରଫୋର୍ସ, ନେଭିରେ କାର୍ଯ୍ୟ କରିବା ପାଇଁ, ତାହେଲେ ଜଲ୍ଦି ଯାଇକି ଫର୍ମ ଭରନ୍ତୁ। ସାଙ୍ଗମାନେ, ଭିଡ଼ିଓ ଏଠି ସରିଲା। ଆଉ ଭିଡ଼ିଓରେ କୌଣସି ଡାଉଟ୍ ଯଦି ଅଛି, କମେଣ୍ଟ ମାଧ୍ୟମରେ ପଚାରିବେ, ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିଦେବି। ସାଙ୍ଗମାନେ, ଭିଡ଼ିଓକୁ ଲାଇକ୍ କରିବେ, ସମସ୍ତ ସାଙ୍ଗସାଥୀଙ୍କ ପାଖକୁ ସେୟାର କରିବେ। ନୂଆ ଥିଲେ ୱାର୍ଲଡ ଆଫେୟାର ମଧୁ ଜିକେ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବୁଦିନ important GK, current affair, sports affair, employment news notification ଆପଣଙ୍କୁ ଏଠାରେ ମିଳିଥାଏ। ଭିଡ଼ିଓ ଦେଖିଥିବାରୁ ସାଙ୍ଗମାନେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।